ମାଲୁ ମାଲୁ। ଓ ବାପା ନିବି ବଥା ହୁଏ। ସେଠି ବସିଛୁ, ପଡ଼ିଯିବୁ, ଏପଟିକି ପଳା। ଓ, ଧୀରେ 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 ଧୀରେ। ଓହୋ। ମାରୁ ମାରୁ ମାରୁ, ଓହୋ। ଏଇ କୋଣଟା ଏଇ ଦେଖ, ଫୁଲିଛି, ଦେଖୁଛୁ ନା? ଏଇ ଏଇଟା ମୋଡ଼ି ହେଇଛି, ଏଇ ଜାଗାଟା।
କଳା ପଡ଼ିଗଲାଣି।
ସେଟା ସିଝିଗଲାଣି ସେ ଖଣ୍ଡକ। ଏଇ ଜାଗାଟା, ଏଇ ଭିତରଟା। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ତ ଆଜି ତ ଦିନ ସାରା ମୁଁ ବ୍ଲଗ୍ ବନେଇ ପାରୁନି, ଦ୍ୱିପହରୁ ହିଁ ମୋର ଷ୍ଟାର୍ଟ କରିଛି ବ୍ଲଗ୍ଟା। ଆମର ଦଶରାତ୍ର କାଲିକି କଟୁଛି, ମାନେ ଆଜି 10 ଦିନ, କାଲିକି 11 ଦିନ ହେବ। ତ ସେଥିପାଇଁ ତ ଘର ମାନେ ଧୁଆ ପୋଛା, ତା ସହିତ ଲୁଗାପଟା, ସେ ବହୁତ ସାରା କାମ, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରିନଥିଲି। ବାକି ତା ସହିତ ଆଜି ଘରେ ସଫା କରୁ କରୁ ନା, ଆମର ଯେଉଁ ଗୋଟେ ଟ୍ରଙ୍କ ଅଛି, ସେ ଟ୍ରଙ୍କଟା ମୋ ଗୋଡ଼ରେ ଖସି ପଡ଼ିଥିଲା। ତ ମୋ ଆଙ୍ଗୁଳିଟା ମାନେ ମୋଡ଼ି ହେଇଯାଇଛି, ଭାଙ୍ଗି ନାହିଁ ଅବଶ୍ୟ, ହେଲେ ମୋଡ଼ି ହେଇଯାଇଛି ଯେ ମାନେ ବହୁତ ଜୋରରେ ପେନ୍ କରୁଛି ଆଉ ତା ସହିତ ବହୁତ ଜୋରରେ ବଥା ବି, ମାନେ ଚଲାବୁଲା ବି ମୁଁ କରିପାରୁନି। ତ ଦ୍ୱିପହର ଭାରି ଶୋଇଥିଲି, ବେଳ ଓଳି ଉଠିକି ଟିକେ ଭଲ ଲାଗିଲା। ତା ସହିତ ଥଣ୍ଡା ଏତେ ଜୋର ହେଇଯାଇଛି, ତଣ୍ଟି ଫଣ୍ଟି ସବୁ ବସିଯାଇଛି ମୋର। ତ ଘରେ ୟା ପୂର୍ବରୁ ଯେ ବର୍ଷା ହେଇଥିଲା, ଆମ୍ବ ପଡ଼ିକି ମାନେ ବହୁତ ସାରା ଆମ୍ବ ଆମର ନଷ୍ଟ ହେଇଯାଇଛି। ତ ବାପା ଫୋନ୍ କରିକି କହିଲେ କି ମୁଁ ଆମ୍ବ ପଠେଇବି, ତ ଆମ୍ ପନ୍ନା ଯେଉଁଟା ହୁଏ ସେଇଟା ବନେଇଦେବୁ। ତ ମୁଁ ଆର ବର୍ଷ ବନେଇକି ତାଙ୍କୁ ଦେଇଥିଲି, କିନ୍ତୁ ମୋ ଗୋଡ଼ ଖରାପ ଯେ ହେଲେ ସେ ମୋତେ ଏତେ ଇଏ କହିଲେ ନା, ମୁଁ ମନା କରିପାରିନି। ତ ସେ ଫୋନ୍ କରିକି ମୋତେ କହିଥିଲେ କି ମୁଁ ଆମ୍ବ ପଠେଇ ଦେଇଛି, ତ ବନେଇକି ମୋତେ ପଠେଇ ବୋଲି ଘରକୁ। ତ ସେଇଥିପାଇଁ ମୁଁ ସେ ଆମ୍ବକୁ ଭାବୁଥିଲି ଯେ ରଖିଦେବି, କାଲି ପହରଦିନ ଆଣିକି ବନେଇବି। ହେଲେ ସେ ଆମ୍ବକୁ ଖୋଲିଦେଲା ବେଳକୁ ସବୁ ବର୍ଷାରେ ଯେଉଁ ଝଡ଼ ତୁଫାନ ହେଇଛି ନା, ତ ପଡ଼ିକି ଫାଟି ଯାଇଛି। ସେ ଆମ୍ବ ବହୁତ ଗୁଡ଼ିଏ ନଷ୍ଟ ହେଇଯାଇଛି, ଆଉ କିଛି 2-3 କିଲୋ ପାଖାପାଖି ଅଛି। ତ ସେଇଆକୁ କହିଥିଲି ବାପା ପୁଅଙ୍କୁ, ବସିକି ସେ ଦୁଇ ଜଣ ଛଡ଼ଉଥିଲେ, ଛଡ଼େଇ ଦେଇଛନ୍ତି ସବୁ। ତ ମୁଁ ତାକୁ ଯାଇକି ଏବେ ବନେଇବି। ମୁଁ ବୁଝିପାରେନି ମୋ ସହିତ କାହିଁକି ଏମିତି ହୁଏ। ମାନେ ଏଇଠି 6 ମାସ ପାଖାପାଖି ହେଇଯିବ, ମୋ ଦେହ ଜମା ବି ଭଲ ହେଉନି। ମାନେ ଆଜି କିଛି ହେଲେ କାଲି ଆଉ କିଛି, କାଲି ଆଉ କିଛି ହେଲେ ତା ପରଦିନକୁ ଆଉ କିଛି। ଆଗରୁ ଏମିତି ହେଉନଥିଲା। ଏଇଠି କ'ଣ ଯେଉଁ 6 ମାସ ପାଖାପାଖି ହେବ, ମାନେ ଦେହ ଜମା ବି ଭଲ ରହୁନାହିଁ। ତାପରେ ଏଇଠି ଟିକେ ମୋତେ ସୁସ୍ଥ ଲାଗୁଥିଲା ଏଇଠି କିଛି ଦିନ ହେବ, ପୁଣି ଗୋଡ଼ ପ୍ରୋବ୍ଲେମ୍ ହେଲାଣି, ମୁଁ ଗୋଡ଼ରେ ଜମା ବି ଚାଲିପାରୁନି। ଆଜି ଭାବୁଛି କାଲି ଯଦି ନ କମେ ତାହେଲେ ମେଡ଼ିସିନ କିଛି ପେନ୍ କିଲର୍ ଆଣିକି ଖାଇବି। ତ ଆଜି ଦିନଟା ମୁଁ ଛାଡ଼ି ଦେଇଛି। ତାପରେ ମୋର ଟିକେ ଡଷ୍ଟ ଆଲର୍ଜି ଅଛି, ତ ମୁଁ ଘର ଦ୍ୱାର ଯେ ସଫା କରିଦେଲି ନା, ନିଶ୍ୱାସ ନେଇପାରୁନି କି କଥା ବି ହେଇପାରୁନି, ଆପଣମାନେ ଜାଣିପାରୁଥିବେ। ତ ଚାଲନ୍ତୁ, ମୁଁ ଆଉ ବେଶୀ କିଛି କଥା ତ ହେଇପାରିବିନି, ତ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଦେଖିବା କ'ଣ ହେଉଛି। କ'ଣ ପାଇଁ? ନା ନା, ମୁଁ ସେ ନାକର ଆଉ ନେବିନି। ତୋ ଚୁପା ଛଡ଼ଉଛୁ ସେଇଭଳିଆ।
କେତେବେଳେ ଅଧାରୁ ଅଧିକା ଉଠିଯାଇଛି।
ନା, 5 କିଲୋ ଆମ୍ବ ଇଏ ହବ ବୋଲେ 5 କିଲୋ ଆମ୍ବ ଦେମି, ବନେଇଦେବୁ ତୁ। 5 କିଲୋ ଖଣ୍ଡେ ଆଣିଥାନ୍ତା, ହେଇଯାଇଥାନ୍ତା।
2 କିଲୋ ବା ହେଇଥିବ।
ହେଁ?
2 କିଲୋ।
ହଁ, ଏ 2 କିଲୋ ଖଣ୍ଡେ, 2.5 କିଲୋ ଖଣ୍ଡେ ହବ।
ହଁ।
ଧରିବ ନା?
ଧରିବନି, ଧରିବନି ତ ପୁରା ନା।
ଆମ୍ବ ଯେଉଁ ଦେଖୁଛନ୍ତି, କଞ୍ଚା ଆମ୍ବକୁ ମୁଁ କାଟିକି ତାକୁ ଧୋଇ ଦେଇକି ପ୍ରେସରରେ ସିଟି ଦେଇ ଦେଇକି ବାହାର କରିଦେଇଛି। ଇଏ ଥଣ୍ଡା ହେଇଗଲେ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ କରିଦେଇକି ୟାକୁ ଛାଙ୍କି ଦେଇକି ୟା ଦେହରେ ଚିନି ମିଶାଇ ଦେଇକି ଆମ୍ ପନ୍ନା ପ୍ରସ୍ତୁତ କରିବି। ତ ୟାକୁ ମୁଁ ଆର ବର୍ଷ ବି ବନେଇଥିଲି, ମାନେ ଆର ବର୍ଷ ବନେଇଥିଲି ତ ଫାର୍ଷ୍ଟ ଟାଇମ୍ ତ ବହୁତ ଭଲ ହେଇଥିଲା। ସେଥିପାଇଁ ଏ ବର୍ଷ ବି ବାପା ଆମ୍ବ ପଠେଇଥିଲେ, କହିଲେ ମୋତେ ବନେଇକି ଦେବୁ, ମୁଁ ଖରା ଦିନରେ ପିଇବି, କାରଣ ସେ କୋଲ୍ଡ ଡ୍ରିଙ୍କସ୍ ଜମା ବି ପିଅନ୍ତିନି। ତ କୋଲ୍ଡ ଡ୍ରିଙ୍କସ୍ଠୁ ଭଲ ୟାକୁ ବନେଇକି ଘରେ ପିଇବା। ତ ସେଥିପାଇଁ ୟାକୁ ବନେଇକି ଗୋଟେ ବୋଟଲରେ ଭରିକି ଦେଇଦେଲେ ସେ ତାଙ୍କର ହେଇଯିବ। କାଲି ଯିବାର ଅଛି ଘରକୁ, ତ ଗଲେ ମୁଁ ନେଇଯିବି ସାଙ୍ଗରେ। ସାଙ୍ଗେ ସାଙ୍ଗେ ପିମ୍ପୁଡ଼ି ନେଇକି।
ଆଉ ଏଇଗୁଡ଼ା ଢାଳି ଦଉନୁ, ମାଜା ଭଳିଆ ଦେଖାଯାଉଛି ନା?
ଫୁଡ୍ କଲର୍ ପଡ଼ିଛି ନା। ହୁଁ, ସବୁ କାଟିଦେ।